ନମସ୍କାର, ଆମର ଚା ଖଟିକୁ ଆପଣମାନଙ୍କୁ ସ୍ୱାଗତ। ଚିତ୍ରଲେଖା ମାନେ ବର୍ତ୍ତମାନ ଚର୍ଚ୍ଚାରେ ରହିବ ଚିତ୍ରଲେଖା 14ରେ ଆମର ରିଲିଜ୍ ହେବ। ମୋ ସହିତ ଅଛନ୍ତି ସେଇ ମାନେ ଚଳଚ୍ଚିତ୍ର ନୁହେଁ, ଚଳଚ୍ଚିତ୍ର ଭଳି ବି ଫିଲ୍ମ ଏ ଯେଉଁ ଆମର ହେଇଛି ଗୀତଟା, ଡାଏନା ଆଉ ରାଜେଶ। ରାଜେଶ, ବର୍ତ୍ତମାନ ମାନେ ତମର ଏଇଟା ଡାଇନାରେ ତମର ତ ପ୍ରଥମ ଯୋଡ଼ି, କେମିତି ଲାଗିଲା ଡାଇନା ସହିତ କାମ କରିକି?
ବହୁତ ଭଲ ଲାଗିଲା ଡାଇନା ସହିତ କାମ କରିକି। ଡାଇନା ବହୁତ ମାନେ କୋଅପରେଟିଭ, ସୁଟିଂ ସେଟ୍ରେ ତ ବହୁତ କୋଅପରେଟିଭ କରିଥିଲେ। ଆମେ ଟ୍ରାଏ କରୁଛୁ ଦର୍ଶକମାନଙ୍କୁ ଭଲ ଦେବା ପାଇଁ।
ମୁଁ କଣ ଶୁଣିଥିଲି କଣ ଗୀତ ବି ସେ ତମକୁ ଶିଖେଇଛନ୍ତି ବୋଧେ ଡ୍ୟାନ୍ସ, ସତ ନା ମିଛ?
ହଁ, ଆକ୍ଚୁଆଲି ସେ ମାନେ ଶସ୍ତା କ୍ରେଡିଟ୍ ନଉଛି ଟିକେ ଆଉ।
ଡ୍ୟାନ୍ସର। ହଉ ଡାଇନା, ତମେ ତାଙ୍କୁ ଶିଖେଇଛ ନା ସେ ତମକୁ ଶିଖେଇଛି?
ଦି ଜଣ ଦି ଜଣଙ୍କୁ ବହୁତ ସପୋର୍ଟ କରିବା ଫଳରେ ହିଁ ଆମେ ଦି ଜଣ ସକ୍ସେସ୍ ପାଇଛୁ। ତାପରେ ଗୀତଟା ମାର୍କେଟକୁ ଆସିଲେ ବହୁତ ଭଲ ଲାଗିବ ସମସ୍ତଙ୍କୁ।
ନା, ଗୀତଟା ମତେ ଲାଗୁଛି ଯେମିତି ଫିଲ୍ମଠୁ ବି ଭଲ ହେଇଛି।
ହଁ, ଗୀତଟା ବହୁତ ବଢିଆ ହେଇଛି।
ମାନେ ଏଇଟା କ୍ରେଡିଟ୍ କାହାକୁ ଦେବେ?
କୁଲଦୀପ ଗାଇଛନ୍ତି। କ୍ରେଡିଟ୍ ଯେହେତୁ ଆମକୁ ପ୍ରଡ୍ୟୁସର ସଚିକାନ୍ତ ଜେନା, ଆମର ବିନି ପଟ୍ଟନାୟକ, ପ୍ରଣୟ ଭାଇ, ଆପଣ ତ ବାବୁ ଭାଇ ଯିଏକି ଆମର ଡିରେକ୍ସନ, ସେ ଆମକୁ ସମସ୍ତେ ମିଶିକି ହିଁ ଗୀତଟାକୁ ସକ୍ସେସଫୁଲ କରିଛୁ।
ଆଉ ଡିରେକ୍ଟର ବାବାଇ, ଆମର ବାବାଇ ବି ଅଛନ୍ତି। ସମସ୍ତେ ମିଶିକି ଗୋଟେ ବହୁତ କୋଅପରେଟିଭ।
ନାଇଁ, ଗୋଟେ ଟିମ୍ ଭଲ ହେଲେ ହିଁ ଗୋଟେ ଭଲ ଆଉଟପୁଟ୍ ବାହାରିବ।
ଭଲ ଆଉଟପୁଟ ବାହାରେ।
ତେଣୁ ତାପରେ ତମେ ଦୁଇ ଜଣ ବହୁତ ଭଲ ଆକ୍ଟିଂ କରିଛ, ମୁଁ ଦେଖିଲି ଇଏରେ, ସେଥିପାଇଁ ମାନେ ମୁଁ ଲାଗୁଛି 14 ତାରିଖ ଦିନ ରିଲିଜ ହବ, ଏଟା ସମସ୍ତଙ୍କୁ ପପୁଲାର ହବ। ଆଉ
14 ତାରିଖ ନାଇଁ, କାଲି
କାଲି
କାଲି ହବ, ଆସନ୍ତା କାଲି ତାହେଲେ ହବ।
କାଲି ରିଲିଜ ହଉଛି।
ଏବେ ଜଣେ ବର୍ତ୍ତମାନ ବ୍ରେକଫାଷ୍ଟ ଓଡ଼ିଶାରୁ ଫେରିଲ ବୋଧେ,
ହଁ, ବ୍ରେକଫାଷ୍ଟ।
ବର୍ତ୍ତମାନ କେମିତି ଲୋକଙ୍କ ରେସ୍ପନ୍ସ କେମିତି ଅଛି ରିଲିଜ ପୂର୍ବରୁ ତ ଚର୍ଚ୍ଚା?
ରିଲିଜ ପୂର୍ବରୁ ଚର୍ଚ୍ଚା ଆଉ ଆମକୁ ବହୁତ ସାରା କଲ୍ ଆସିଛି। ତାପରେ ଯୋଉମାନଙ୍କ କଲ୍ ଡିସକନେକ୍ଟ ହେଇଯାଇଛି ସେମାନଙ୍କୁ କହିବି ଜମା ବି ନାହିଁ, ଆମକୁ ଇନଷ୍ଟାରେ ଫଲୋ କରିପାରିବେ।
ହ୍ୱାଟ୍ସଅପ୍ ମେସେଜ ବି ଆସିଛି।
ଇନଷ୍ଟାରେ ଆମର ସବୁ ଭିଡିଓ ଯାହା ବି ଅଛି ସବୁ ଦେଖିପାରିବେ। ତ
ତମର ଡାଇରେକ୍ଟର ତ ବାବୁ ଭାଇଙ୍କର ତ ବହୁତ ଇନଷ୍ଟାର ଫଲୋଅର ଅଛନ୍ତି,
ହଁ, ଆକ୍ଚୁଆଲି ବାବା ଭାଇ ତ ଗୋଟେ କଥା କହିଲେ
ବାବୁ ଭାଇ ଗୋଟେ, ଆକ୍ଚୁଆଲି ଆମେ ଆଜି ଲାଇଭ ଆସିବୁ।
ତମେ କଣ କହିବ? ତମ ବାବୁ ଭାଇ ସପକ୍ଷରେ କହିବ ନା ବାବୁ ଭାଇ ବିରୁଦ୍ଧରେ କହିବ?
ମୁଁ ଖାଲି ବାବୁ ଭାଇଙ୍କୁ ମୁଁ ନାଇଁ, ସତରେ ସିରିୟସଲି ଡିରେକ୍ଟର ଭଳିଆ ସେ ତ କାମ କରୁନାହାନ୍ତି, ସିଏ ଗୋଟେ
ନାଇଁ, ବାବାଇ ସପକ୍ଷରେ ହିଁ କହିବୁ, କାହିଁକି ନା ସେ ଡିରେକ୍ଟର ସାର୍ ଆମର
ଫ୍ରେଣ୍ଡଲି
ଯେମିତି ଫ୍ରେଣ୍ଡଲି କାମ କରୁଛନ୍ତି ଏତେ ବଢିଆ ସେ
ଫ୍ରେଣ୍ଡଲି କାମ କରେ। ଯାହା ବି ହେଲେ ଗୋଟେ ଗୁରୁ ଶିଖେଇଛି ମାନେ ସେ ହେଲା ଗୁରୁ।
ଗୁରୁ, ସେଇଟା ମୁଁ କହୁନି, ମାନେ ଫ୍ରେଣ୍ଡଲି, ମାନେ ଡିରେକ୍ଟରକୁ ଆମେ ଡରିକି କାମ ବହୁତ ବାହାରେନି। ଡିରେକ୍ଟର ଅଛନ୍ତି ଯୋଉମାନଙ୍କୁ ଡରିକି ଆର୍ଟିଷ୍ଟ ମାନେ ଡରି ଯାଆନ୍ତି, ନର୍ଭସ ହେଇଯିବେ, କାମ ବାହାରିବନି, କିନ୍ତୁ ସିଏ ତ ବହୁତ ଫ୍ରେଣ୍ଡଲି, ଆମକୁ ବହୁତ ସହଯୋଗ କରୁଛନ୍ତି। ବହୁତ ଟାଇମ ସେ ନିଜେ ନିଜେ କରିକି ଶିଖେଇଛନ୍ତି।
ଆକ୍ଚୁଆଲି ଟିମ୍ ଟା ବହୁତ ଭଲ ଥିଲା, ମୋ ଟିମ୍ ଟା ଭଲ ଥିଲା।
ନାଇଁ, ଏଇଟା ସମସ୍ତେ
ସଚି ଭାଇ, ବିନୟ, ପ୍ରଣବ ଭାଇ, ବାବା ଭାଇ, ଗୋଟେ ମିଶିକି ଭଲ ଆଉଟପୁଟ୍ ବାହାରିଛି। I Hope ଆଗକୁ ଆମେ ମିଶିକି କାମ
ଆଉ ଖାସ କରି ଆମର ପ୍ରଣୟ ଭାଇ, ଯିଏକି ଆମର ସବୁ ଜିନିଷର ଅବଦାନ, ଆମକୁ ଫଟୋ ବହୁତ ଭଲ ଫଟୋ, ଯେତେବେଳେ ଫଟୋ ସୁଟ୍ ହବାରେ ପ୍ରଣୟ ଭାଇ, ଆମର ପେପର ବାହାରିବ ପ୍ରଣୟ ଭାଇ, ସବୁ ଜିନିଷରେ ପ୍ରଣୟ ଭାଇ।
ନାଇଁ, ମେଜର ଆମେ ବର୍ତ୍ତମାନ ମାନେ ପ୍ରଣୟ ଭାଇଙ୍କର ଯୋଉ ଚା ଖଟିରେ ଅଛେ, ବର୍ତ୍ତମାନ ଚା ପିଆ ସରିଯିବ। ଆଶା କରୁଛି ଆମର ଚିତ୍ରଲେଖା ସୁପରହିଟ୍ ହଉ, ଆଉ ତମେ ଦୁଇ ଜଣଙ୍କ ଯୋଡ଼ି ମାନେ ପୁରା ଲଙ୍ଗ ରନ୍ ଚାଲୁ। ଆଉ ଆମେ ଆଶା କରିବା ଏଇ ଗୀତଟା
ଆମ ସହିତ ଆସିକି ଯୋଡି ହେଇଛନ୍ତି କେପି ଭାଇ।
ଭାଇ।
ହାଇ,
ଦେଖନ୍ତୁ, ନ୍ୟୁଜ 7 ର କେପି ଭାଇ ଆମ ସହିତ
ନମସ୍କାର। ଚା ଖଟିକୁ ସ୍ୱାଗତ। ଏବଂ ଚା ଖଟିରେ ଆଜି ଚିତ୍ରଲେଖାର ଦି ଜଣ ଚିତ୍ର ଲେଖି ଦେଇଛନ୍ତି।
ବ୍ରେକଫାଷ୍ଟ ରୁ।
ସେ ହାତରେ ଚିତ୍ର ଲେଖି ଦେଇଛନ୍ତି ଆଉ ଇଏ ତାଙ୍କ ମନରେ ଚିତ୍ର ଲେଖି ଦେଇଛନ୍ତି।
ଆଉ ଆମ ଡାଇରେକ୍ଟର
ଡାଇରେକ୍ଟର କିଛି ଲେଖି ନାହାନ୍ତି। ଡାଇରେକ୍ଟର ସବୁବେଳେ ଡାଇରେକ୍ଟର ହେଇକି ରହୁଛନ୍ତି। ଡାଇରେକ୍ଟର କ୍ୟାମେରା ପଛର ଲୋକ, ସେ କ୍ୟାମେରା ପଛରେ ରହିବା ଦରକାର। ଆଉ ବର୍ତ୍ତମାନ କାମ ବହୁତ ଭଲ ହେଇଛି। ରିଙ୍କୁ ବହୁତ ଭଲ ସିନେମାଟୋଗ୍ରାଫି କରିଛି ଆଣ୍ଡ ସଚି ଭାଇ, ବିନି ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି, ପ୍ରଡ୍ୟୁସର ମାନଙ୍କୁ ଧନ୍ୟବାଦ ଦେବି କି ନୂଆ ଯୋଡ଼ିକୁ ଇଏ କରିଛନ୍ତି।
ପ୍ରଡ୍ୟୁସର, ହଁ
ଆକ୍ଚୁଆଲି ଗୋଟେ କମ୍ପ୍ଲେନ ଥିଲା ଡାଇନାଙ୍କର କି ଭଲ କେମିଷ୍ଟ୍ରି ଦେଇନାହାନ୍ତି, ବଟ୍ ସ୍କ୍ରିନରେ ବହୁତ ଭଲ କେମିଷ୍ଟ୍ରି ଦେଖାଯାଉଛି।
ଫିଜିକ୍ସ ଅଛି ନା ନାଇଁ?
ଏଇଟା କାମ
କିଛି ନା ଫିଜିକ୍ସ ନା କେମିଷ୍ଟ୍ରି କିଛି ନା।
କେମିଷ୍ଟ୍ରି ଇନ the sense କି ସେ ମୋ ଅତି କ୍ଲୋଜ ହେଇଗଲା ଯେହେତୁ କେମିଷ୍ଟ୍ରି ଦେବା ପାଇଁ ଅନ୍ୟ ଝିଅମାନଙ୍କ ମୋ କେମିଷ୍ଟ୍ରି ତୋ ସହିତ ହେଇପାରୁନି, ତୋର କିଛି ପ୍ରୋବ୍ଲେମ ଅଛି, ମେଡିକାଲ ଟେଷ୍ଟ କରି ଯାଇକି।
ମୋର ପ୍ରୋବ୍ଲେମ, ତୋର ପ୍ରୋବ୍ଲେମ ଅଛି।
ହଉ ଠିକ,
ତ ଇଏ କିଛି ପ୍ରୋବ୍ଲେମ୍ସ ଅଛି, ତ ପ୍ରଡ୍ୟୁସରକୁ ଅନୁରୋଧ କରିବି, ମୋ କେମିଷ୍ଟ୍ରି ଭଲ ଜମି ପାରିବ ୟାଙ୍କ ସହିତ ନେକ୍ସଟ ପ୍ରୋଜେକ୍ଟରେ।
ତୋ କଥାକୁ ନେଇ କଣ୍ଟ୍ରୋଭର୍ସି କରିଦେ ମେଡିକାଲ ଟେଷ୍ଟ। ହଁ, କେପି, ମୁଁ ନେକ୍ସଟ ଟାଇମ କେପି ଭାଇଙ୍କ ସହିତ ମୁଁ କରିବାକୁ ଯେତିକି।
ତାହେଲେ ନେକ୍ସଟ ପ୍ରୋଜେକ୍ଟରେ ଆମେ କେପି ଆଉ ଡାଇନାଙ୍କୁ ନେଇ କରିବା
ବାସ୍, ପ୍ରଣବ ଭାଇ କହିଲେ ମାନେ କେପି ଭାଇ ଆଉ ନେକ୍ସଟ ଗୋଟେ ଗୀତଟା ନାଁ ହବ କଣ କହିଲ?
ଚିତ୍ରଲେଖା ନା ଆଉ କଣ ହବ?
ଚିତ୍ରଲେଖା। ଗୋଟେ ଗୀତଟା ନାଁ ହବ
ଚିତ୍ରଲେଖା ପାର୍ଟ 2।
ନାଇଁ, ଏବେ ଷ୍ଟପ୍।
ମତଭେଦ।
ଠିକ ଅଛି, ଆମେ ଆଶା କରିବା ବର୍ତ୍ତମାନ ସୁପରହିଟ୍ ହଉ।
ଈର୍ଷା କରୁଛନ୍ତି ନା, ଜେଲସି ଫିଲ୍ କରୁଛନ୍ତି ନା ଆମ କେମିଷ୍ଟ୍ରି ଜମିବ ବୋଲି।
ଜମା ଜମା, ମୁଁ ଜମା।
ହଉ, ଆମର ଏଇଟା ସୁପରହିଟ୍ ହବ ବୋଲି ଏକ୍ସପେକ୍ଟ କରିକି ରହିବା। ନମସ୍କାର।